ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର କାଣୀ ନଦୀରେ ଘାଇ ଯୋଗୁଁ 10ଟି ପଞ୍ଚାୟତରେ 50 ଅଧାରୁ ଲୋକ ବିପନ୍ନ ହୋଇପଡ଼ିଛନ୍ତି। ଚାଷ ଜମିରେ ବନ୍ୟା ଜଳ ଲହରୀ ଭାଙ୍ଗୁଛି। ଧାନ ଗଛଗୁଡ଼ିକ ଭାସିଯାଇ ରାସ୍ତାଘାଟ ବିଚ୍ଛିନ୍ନ ହୋଇପଡ଼ିଛି। ଲୋକମାନଙ୍କ ଦୁର୍ଦ୍ଦଶା କହିଲେ ନ ଚଳେ। କାଣୀ ନଦୀର ଘାଇ ଅଞ୍ଚଳ ପରିଦର୍ଶନ କଲେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ। ଗତକାଲି 70 ଫୁଟର ଘାଇ ସୃଷ୍ଟି ହେବା ଫଳରେ କାପ୍ସା ଓ ଦୁଦୁରାନ୍ତା ସମେତ 10ଟି ପଞ୍ଚାୟତର 100ରୁ ଉର୍ଦ୍ଧ୍ୱ ଗାଁରେ ବନ୍ୟା ଜଳ ପ୍ରବେଶ କରିଛି। ଯାଜପୁର ବିଧାୟକ ବନ୍ୟାଞ୍ଚଳ ପରିଦର୍ଶନ କରି ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଥିଲେ। ଏବେ ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚି ସହାୟତା ପହଞ୍ଚାଇଛନ୍ତି। ରାସ୍ତା ଉପରେ ଆଶ୍ରୟ ନେଇଥିବା ଆଦିବାସୀ ପରିବାର ନିକଟରେ ସହାୟତା ପହଞ୍ଚିଛି ଅଶୋକ ଦାସ ଫାଉଣ୍ଡେସନ। ବିପନ୍ନଙ୍କୁ ପାଲ, ବିସ୍କୁଟ, ପାଣି ଆଦି ଯୋଗାଇ ଦିଆଯାଇଛି। ଯାଜପୁର ବିଡିଓ ସୌରଭ ଚକ୍ରବର୍ତ୍ତୀ, ତହସିଲଦାର ଜ୍ୟୋତିକାନ୍ତ ଭୁଜବଳ ଓ ଅଶୋକ ଦାସ ଫାଉଣ୍ଡେସନର ସଚିବ ଭବପ୍ରସାଦ ଦାସଙ୍କୁ ରିଲିଫ ସାମଗ୍ରୀ ଯୋଗାଇ ଦେଇଛନ୍ତି। ବନ୍ୟାଜଳ ହ୍ରାସ ପାଇଥିଲେ ସୁଦ୍ଧା ଘାଇ ଯୋଗୁଁ ରାସ୍ତାଘାଟ ବିଚ୍ଛିନ୍ନ ହୋଇପଡ଼ିଛି। ଅନେକ ଗ୍ରାମରେ ବନ୍ୟା ପାଣି ଘେରି ରହିଛି। ବର୍ଷା ଏବଂ ନଦୀର ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ଯାଜପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଗୋଡ଼ାଇ, ବିଧାୟକ ଅମର ପ୍ରସାଦ ଶତପଥୀ, ଅଶୋକ ବଳ ଏବଂ ସୁନନ୍ଦା ଦାସଙ୍କ ଉପସ୍ଥିତି ଧନଜୀବନ ସୁରକ୍ଷା ସହ ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ମୁକାବିଲା ନେଇ ଆଲୋଚନା ହୋଇଛି। ଚୁଡ଼ାଗୁଡ଼, ଆବଶ୍ୟକୀୟ ଔଷଧ ଏବଂ ପର୍ଯ୍ୟାପ୍ତ ପରିମାଣରେ ଗୋଖାଦ୍ୟ ମହଜୁଦ ରଖିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ଠାରେ ବନ୍ୟା ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛି। ଜନସାଧାରଣମାନେ ସହଯୋଗ କରିବା ପାଇଁ ଅନୁରୋଧ କରିଥିଲେ। ନଦୀବନ୍ଧ ଯେଉଁ ସ୍ଥାନରେ ଦୁର୍ବଳ ଅଛି, ସେ ସ୍ଥାନରେ ବାଲିବସ୍ତା ପକାଇ ବନ୍ଧକୁ ସୁରକ୍ଷିତ ରଖିବା ପାଇଁ ମନ୍ତ୍ରୀ ଜଳସେଚନ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲା ସମସ୍ତ ବିଡିଓ, ତହସିଲ, ଜଳସେଚନ ବିଭାଗ ସମେତ ଜିଲ୍ଲାର ଅନ୍ୟାନ୍ୟ ବିଭାଗର ପଦାଧିକାରୀମାନେ ଯୋଗ ଦେଇଥିଲେ।
ଦେଖିବେ, ଯେଉଁ ଘାଇ ଅଞ୍ଚଳ ପରିଦର୍ଶନ କଲେ, କ'ଣ?
ନାଇଁ, କାଲି ପ୍ରମିଳା ମ୍ୟାଡ଼ାମ୍ ଆସିଥିଲେ, ଯେ ରେଭିନ୍ୟୁ ଡିଜାଷ୍ଟର ମିନିଷ୍ଟର ଆସିଥିଲେ। ମୁଁ ବାହାରିଥିଲି, ସେ ଆସିକି ଦେଖା କରିକି ଯାହା ଯାହା ଦରକାର ସେ କାମ କରିଦେଇକି ଯାଇଛନ୍ତି ଏବଂ କଲେକ୍ଟର ଆସୁଛନ୍ତି। ଆ ଭିତରେ ଯାହା ଯାହା ଦରକାର, ଯେଉଁଠି ପାଣି ବୁଡ଼ି ଅଞ୍ଚଳ ହେଇଛି, ସେଠି ଯାହା ଯାହା କରିଦେବେ କରିବ। ଏଇ ଯେଉଁ ଘାଇଟି ହେଇଛି, ଗୋଟେ ଅପ୍ରତ୍ୟାଶିତ ଭାବରେ ହେଇଯାଇଛି, ଯେଉଁଠି ଗୋଟେ ବିଲୁଆ ଗାତ ଥିଲା ଏବଂ ଜଙ୍ଗଲ ଭିତରେ ସେଇଟା ହଠାତ୍ ୱାଇଡେନ୍ ହେଇଯାଇଛି। ଇମିଡ଼ିଏଟଲି ଘାଇ ମରାମତି ପାଇଁ ପାଣି କମିଲା କ୍ଷଣି ସାଙ୍ଗେ ସାଙ୍ଗେ କର୍ମୀ ନିର୍ଦ୍ଦେଶ ଦିଆଯାଇଛି। ଏବଂ ତା ଏଇ ଯେଉଁ ବନ୍ଧ ଆପଣ ଠିଆ ହେଇଛନ୍ତି, ଏଇଟା ଅଲରେଡ଼ି ଟେଣ୍ଡର ଡକା ହେଇଯାଇଛି। ଏଥର ସିଜନରେ କାମ ହେଇଥାନ୍ତା, ୱାଇଡେନ୍ ନେଇ କାମ କରାଯିବ। ଏଥିରେ ଲ୍ୟାଣ୍ଡ ଆକ୍ୱିଜିସନ୍ ବି ହେବ, ଲ୍ୟାଣ୍ଡ ଆକ୍ୱିଜିସନ୍ ନେଇକି ୱାଇଡେନ୍ କାମ କରାଯିବ। ଏଇଟା ସବୁବେଳେ ଯେହେତୁ ଏଇ ନଈଟା ବହୁତ ବାଙ୍କ ବାଙ୍କ ହେଇକି ଥାଏ, ତାର ଟିକେ ସବୁବେଳେ ଫ୍ଲଡ଼୍ ପ୍ରୋନ୍ ହେଇକି ଥାଏ। ଏଇଟା ଏଥର ବହୁତ ଜଲ୍ଦି ହେଇଛି ଏବଂ ପ୍ରଶାସନ ଯେତିକି ତତ୍ପର ସହିତ କାମ କରିବା କଥା ତାକୁ କରିଚାଲିଛନ୍ତି। ବହୁତ ଜଲ୍ଦି ଘାଇ ମରାମତି ହେଇଯିବ।
ଦେଖିବେ, ସ୍ଥାନୀୟ ଲୋକଙ୍କୁ ଅଭିଯୋଗ ରହିଯିବ। ଗତକାଲି ମଧ୍ୟ ଗୋପାଳିତ ଯେଉଁ ଗୃହପାଳିତ ପଶୁ ଅଛନ୍ତି ଗାଈମାନେ, ତାଙ୍କ ପାଇଁ ମଧ୍ୟ କୌଣସି ଖାଦ୍ୟ ପହଞ୍ଚିନି ଏପଟେ।
ମାନେ ଅଲରେଡ଼ି ପ୍ରଶାସନକୁ ସବୁ ନିର୍ଦ୍ଦେଶ ଦିଆଯାଇଛି, ବହୁତ ଜଲ୍ଦି ସେ କାମଟା କରାଯିବ।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଏମ୍ବିଟିଭି।